ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି। ଯେଉଁମାନେ କି 2019 ୟା 20 ବର୍ଷର ANM ପାଇଁ ଆବେଦନ କରିଥିଲେ, ସେମାନଙ୍କର first round seat allotment of ANM course, ANM କୋର୍ସର first round seat allotment ହେଇଯାଇଛି। ତେଣୁ ଦେଖିପାରୁଥିବେ, ବର୍ତ୍ତମାନ ଲିଙ୍କଟି ଆଭେଲେବଲ୍ ହେଇଯାଇଛି ଆପଣଙ୍କର dohodisha.nic.inରେ। ଯଦି ଆପଣଙ୍କ ତରଫରୁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ dohodisha.nic.inରେ ଲଗ୍ଇନ୍ କରିକି ଦେଖିପାରିବେ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟା ଦେଖିଛନ୍ତି, ଭଲ ଲାଗିଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁମାତ୍ରାରେ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। କେମିତି କ'ଣ ଦେଖିବେ ନା, ପ୍ରଥମେ ଗୁଗଲ ଓପନ୍ କରି dohodisha.nic.inରେ ଗୁଗୁଲରେ ସର୍ଚ୍ଚ କରିବେ, dohodisha.nic.inରେ। ଯଦି ଆପଣ ନ କରିପାରିବେ, ତାହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏହାର ଡାଇରେକ୍ଟ ଲିଙ୍କ୍ ଦେଇଦେବି। ଆପଣ କ୍ଲିକ୍ କରି PDF download କରି ନିଜର ମେରିଟ୍ ଲିଷ୍ଟର ଲିଙ୍କ୍ ଆଲଟମେଣ୍ଟର ଚେକ୍ କରିପାରିବେ। କେମିତି କ'ଣ କରିବେ ନା, ଏଇଭଳିଆ ସାଇଟ୍ଟା ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣ ଏଇ ଯେଉଁ ଲିଙ୍କଟା ଶୋ କରୁଛି ଉପରେ, ଫାର୍ଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ପେଜ୍ ଓପନ୍ ହେଇଯିବ ଡାଉନଲୋଡ଼ ହେଇକି। ସେ ପେଜ୍ଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖିବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ପେଜ୍ଟା ଡାଉନଲୋଡ଼ କରିନେଇଛି, ଯେଉଁଟାକି first round seat allotment of ANM course 2019 and 20। First ରହୁଛି ସିରିଏଲ୍ ନମ୍ବର, ତାପରେ ଆପ୍ଲିକେସନ୍ ନମ୍ବର, ତାପରେ ରହୁଛି କ'ଣ ନା ଆପଣଙ୍କର ଷ୍ଟୁଡେଣ୍ଟ ନେମ୍, ତାପରେ ର୍ୟାଙ୍କ ଲିଷ୍ଟଟା ରହୁଛି, ତାପରେ ଯେଉଁ କଲେଜରେ ଆପଣଙ୍କର ଚଏସ୍ ହେଇଛି ସେଇ କଲେଜର ନେମ୍ ରହୁଛି, ତାପରେ ଇନଷ୍ଟା ଟାଇପ୍ ରହୁଛି, ତାପରେ ଚୁଜ୍ ନମ୍ବର ରହୁଛି, ତାପରେ ରେସ୍କେଟ୍ ନେମ୍ ରହୁଛି, ତାପରେ ରେସ୍କେଟ୍ ର୍ୟାଙ୍କ ଗୁଡ଼ିକ ରହୁଛି। ଏଇ ଅନୁସାରେ ଆପଣଙ୍କ ନେମ୍ ମଧ୍ୟ କେଉଁ ର୍ୟାଙ୍କରେ ରହିଛି, ଆପଣମାନେ ଏଇଠି ଏଭଳିଆ ନାଁ ଦେଖିକି ଏଇଠି ସୋନାଲି ମାନଙ୍କର ସୋନାଲି ଦେଖିଦେବେ, ସୋନାଲି କ'ଣ ଟାଇଟଲ୍ ରହିଛି, ଯେଉଁ ଅନୁସାରେ ଆପଣଙ୍କ ନାମ ଏଇଭଳିଆ ଶୋ କରିଯିବ। ଏଇଭଳିଆ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଏଇ ଅନୁସାରେ ଦେଖିପାରିଲେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କ ର୍ୟାଙ୍କ କେତେ ରହିଛି। ରହୁଛି, ଧନ୍ୟବାଦ।